ଆଚ୍ଛା, ଆଜିର ଯେଉଁ ଟପିକ୍ ଥିଲା ଯେ ସାରଳା ଦାସ ଆଉ ଜଗନ୍ନାଥ ଦାସଙ୍କ ଷ୍ଟାଇଲଟା କମ୍ପାରିଜନ୍ କରିବା, ଭାବିଲି ଟିକେ ବ୍ରସଅପ୍ କରିଦେବି ତୁମ କନସେପ୍ଟ ଗୁଡ଼ାକ ଦେଖିଦିଅ। ଯେ ଗୋଟେ କଥା ମନେ ରଖିଥିବ ଯେ ସାରଳା ଦାସଙ୍କ ସମୟରେ ଓଡ଼ିଆ ଭାଷା ଆଧୁନିକ ରୂପ ନେଇନଥିଲା। ଠିକ୍ ଅଛି? ଓଡ଼ିଆ ଭାଷା ଯେତେବେଳେ ଆଧୁନିକ ରୂପ ନେଇନଥିଲା, ଟିକେ ପ୍ରାଇମେରୀ ଷ୍ଟେଜ୍ରେ ଥିଲା, ତେଣୁ ସେଇଟା ପ୍ରାଚୀନ ରୂପ ଥିଲା ଆଉ ଟିକେ କଷ୍ଟ କମ୍ପ୍ଲେକ୍ସ ରୂପ ଥିଲା। ଅଫକୋର୍ସ ସେଇଟା ଆମର ଲିଙ୍ଗୁଇଷ୍ଟମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଇଯାଉଛି। ଆଉ ଜଗନ୍ନାଥ ଦାସଙ୍କ ଟାଇମ୍ରେ ଭାଷା ଟିକେ ସାବଲୀଳ ଆଉ ସରଳ ହେଇଯାଇଥିଲା। ସାବଲୀଳ, ସରଳ, ସହଜ। ଠିକ୍ ଅଛି? ଜଗନ୍ନାଥ ଦାସଙ୍କ ଟାଇମ୍ରେ ତୁମେ ଯେତେବେଳେ ଦୁଇଟା ରାଇଟରଙ୍କ ଭିତରେ ଷ୍ଟାଇଲ୍ ତୁମେ କମ୍ପାରିଜନ୍ କର, ପାରାମିଟର କ'ଣ ସବୁ କମ୍ପାରିଜନ୍ କର ଦେଖିକି। ଗୋଟେ ହେଲା ବ୍ୟାକରଣଗତ ଶୈଳୀ। ତୁମର ଯେଉଁ ଆଜି ନବାକ୍ଷର ଛନ୍ଦ ମୁଁ ଯେଉଁ ତୁମକୁ ବୁଝେଇଲି, ନବାକ୍ଷରର ଟାର୍ଗେଟ୍ ହିଁ ସେଇଆ ଥିଲା ଯେ ଜଣେ ଟିକେ ଫ୍ଲେକ୍ସିବଲ୍ ରଖୁଥିଲେ ଆଉ ଜଣେ ବହୁତ ଷ୍ଟ୍ରିକ୍ଟ ରଖୁଥିଲେ। ଜଗନ୍ନାଥ ଦାସଙ୍କର ଛନ୍ଦ ଗୁଡ଼ାକ ବହୁତ ଷ୍ଟ୍ରିକ୍ଟ ରହୁଥିଲା। ସାରଳା ଦାସଙ୍କର ଯେହେତୁ ଦାଣ୍ଡିବୃତ୍ତ, ଟିକେ ଫ୍ଲେକ୍ସିବଲ୍ ରହୁଥିଲା। ସେଇଟା ତାଙ୍କର ଦାଣ୍ଡରୁ ସେଇଟା ଆସିଛି ନା, ସେ ୱାର୍ଡ଼ଟା ଅନୁଗ୍ରହିତ ହେଇଛି। ତାହେଲେ ଦାଣ୍ଡ ଭଳିଆ ଟିକେ ବଙ୍କା ବଙ୍କା, ସିଧାସଳଖ ନାହିଁ, ପୁରା ବଙ୍କା ଟଙ୍କା ସେଇଭଳିଆ। ଆଉ ଗୋଟେ ହେଲା ଶବ୍ଦର ଧ୍ୱନିତାତ୍ତ୍ୱିକ ପରିବର୍ତ୍ତନ। ଆମର ସାରଳାଙ୍କ ଶବ୍ଦ ଗୁଡ଼ା ଦେଖିବ ଟିକେ କମ୍ପ୍ଲେକ୍ସ, ଟିକେ ପୁରୁଣା କାଳିଆ ଟାଇପ୍ର, ଟିକେ ସାଂସ୍କ୍ରିଟ ଭଳିଆ ଶୁଭାଯାଏ। ଚର୍ଚ୍ଚା ଗୀତିକାର ପଦ ଗୁଡ଼ା ଦେଖିବ ଟିକେ ମିଷ୍ଟିକାଲ ଶବ୍ଦ ଗୁଡ଼ା, ସେଇଟା ଟିକେ ଅଲଗା। ଜଗନ୍ନାଥ ଦାସଙ୍କ ତ ନର୍ମାଲ ଏବେ ବି ଆମେ ବ୍ୟବହାର କରୁଛୁ ନା। ଆଉ ହଁ, ଆଉ ସେକେଣ୍ଡ, ତାପରେ ଥାର୍ଡ଼ ପାରାମିଟର ହେଲା ଲୋକକଥା। ଲୋକକଥା ହେଲା ସେ ସମାଜର ଯେଉଁ ମିରର ଥିଲା ଆମର ବ୍ରାହ୍ମଣବାଦ, ଜାତି ପ୍ରଥା କି କ'ଣ ଲୋକକଥା ଥିଲା, ସେଇ ସବୁ ଜିନିଷ, କି ଆମର ଯେଉଁ ନର୍ମାଲ ହିନ୍ଦୁ ରିଲିଜନ୍ ଯେମିତି ବାହାଘର ହେଉଥିଲା କି ବର୍ଥଡ଼େ ମନା ହେଉଥିଲା, ସେଇ ସବୁ। ଆଉ ରିଲିଜିୟସ୍ ବିଲିଫ୍ ରହିଗଲା। ଆମର ସାରଳା ଦାସ ଶାକ୍ତ ଥିଲେ, ସେ ଜଗନ୍ନାଥଙ୍କୁ ବି ପୂଜା କରୁଥିଲେ, ସେ ମାଆଙ୍କୁ ବି ପୂଜା କରୁଥିଲେ ସାରଳାଙ୍କୁ। ଆଉ ଜଗନ୍ନାଥ ଦାସ ଆଉ ଆମର ପଞ୍ଚସଖା ମାନେ ସେମାନେ ସାଧାରଣତଃ ବୈଷ୍ଣବ ରିଲେଟେଡ଼୍, ଆମର ଜଗନ୍ନାଥ ଧର୍ମ ମେନ୍ ସେଇଟା ଥିଲା ପଞ୍ଚସଖାଙ୍କର। ଆଉ ତୁମେ ରାଜନୈତିକ ଅବସ୍ଥା ଯଦି ଦେଖିବ, ସେଇଟା ଆମର ସାରଳାଙ୍କ ଟାଇମ୍ରେ ଗଙ୍ଗବଂଶ ୱିକ୍ ହେଇଯାଇଥିଲେ ଆଉ ସାମନ୍ତମାନେ ବିଦ୍ରୋହ କରୁଥିଲେ, ସେଇ ପରିସ୍ଥିତିରେ ସାରଳା ଦାସ ଲେଖିଛନ୍ତି। ଆଉ ଜଗନ୍ନାଥ ଦାସ ଟାଇମ୍ରେ ଭକ୍ତି ମୁଭମେଣ୍ଟ ଆସିଯାଇଥିଲା, ଭକ୍ତି ପିରିୟଡ଼। ଭକ୍ତି ପିରିୟଡ଼ର ଆମର ଯାହା ଫିଚର୍ସ ଗୁଡ଼ାକ 2 ଦିନ ହେଲାଣି ତୁମକୁ ପଢ଼ୁଛି, ମନେ ରଖିଥିବ।